ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭାତ ରୋଷେଇ ସରିଲାଣି, ଏବେ ଆସିଗଲି ତରକାରୀ କରିବା ପାଇଁ। ଏଠି କଢ଼େଇ ବସେଇ ନେଇଛି, ତେଲ ଗରମ ହେଇଗଲାଣି, ତରକାରୀ ହେବ। ଭାତ ବି ହେଇଯାଇଛି, ମା ବସେଇ ଦେଇଥିଲା। ତ ବାବୁ ଉଠି ପଡ଼ିଲା ଟିକେ, ତ ତାକୁ ଶୁଆଇ ଦେଇକି ଆସିଲି। ଆସିକି ଏବେ ତରକାରୀ କରିବା। ଦେଖିପାରୁଥିବେ, ତେଲ ତାତିଗଲାଣି, ତ ମସଲାଟା ଏখানে ଆଡ଼୍ କରିଦେଇଛି। ଆଡ଼୍ କରିଦେଲି ମସଲାଟା। ତାପରେ ଏখানে ଟିକେ ହଳଦୀ ଗୁଣ୍ଡ ଦେଇଦେବି, ଲଙ୍କା ପାଉଡ଼ର ଟିକେ ଦେଇଦେଉଛି। ଲଙ୍କା ପାଉଡ଼ର ଦେଇଦେଉଛି। ତାପରେ ଆଡ଼୍ କରିଦେଲି ଲଙ୍କା ପାଉଡ଼ର, ସରିଯାଇଛି, ନାହିଁ, ଅଳ୍ପ ଥିଲା। ଦେଖିପାରୁଥିବେ, ଲୁଣଟା ଆଡ଼୍ କରିଦେବି। ଟିକେ ଖାଲି ପାଣି ଦେଇଦେବା। ପାଣି ଦେଇଦେଇଛି ଏଠି। ତ ଏଇଟା ସଜନା ଛୁଇଁ ଆଳୁ ତରକାରୀ ରନ୍ଧା ହେବ। ତ ଭିଡ଼ିଓ କରିପାରିନି ଟିକେ ରାନ୍ଧିଲା ବେଳେ, ତ ବାବୁ ଶୋଇଥିଲା, ଉଠି ପଡ଼ିଲା। ତ ରୋଷେଇ କରିବା ମୁଁ ମାନେ ଭାବିନି ତରକାରୀ କଲାବେଳେ ଟିକେ ଭିଡ଼ିଓ କରିଦେଇ ଦେଖିଦେନି ଆପଣମାନଙ୍କୁ। ତ ଏଇ ଭିଡ଼ିଓଟା ଏଇଠି ହିଁ ରଖୁଛି, ଦେଖା ନେକ୍ସଟ ଭିଡ଼ିଓରେ।